ଆପଣ ଯଦି ଜରିପୁଟ ଆସୁଛନ୍ତି, ତାହେଲେ ଜରିପୁଟ ପାଖରେ, ଜରିପୁଟ ହନୁମାନ ମନ୍ଦିର ପାଖରେ ଆମର ଅଛି ଅଟ୍ରି ଉଷ୍ଣ ପ୍ରସ୍ରବଣ। ତ ଏଇଠୁ ଆପଣ ବାଁ ପଟ ଦେଇକି ଯିବେ, 5-6 କିଲୋମିଟର ରହିବ, ଆପଣଙ୍କୁ ଇଜି ହେବ ଅଟ୍ରି ଉଷ୍ଣ ପ୍ରସ୍ରବଣ। ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଏଇପଟ ଦେଇ ଯିବା ଅଟ୍ରି ଉଷ୍ଣ ପ୍ରସ୍ରବଣ, ଯାହା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ପଞ୍ଚାୟତରେ ଅଛି। ବାଟରେ ଗଲାବେଳେ ଦେଖନ୍ତୁ, ଇଏ ହେଉଛି ଜାଗୁଳାଇ ମନ୍ଦିର। ଜାଗୁଳାଇ ମନ୍ଦିର ପଡ଼ିବ। ଜାଗୁଳାଇ ମନ୍ଦିର ପଡ଼ିଲେ ଆପଣ ଜରିପୁଟ ପଟୁ ଆସିଥିବେ ନା, ବାଁ ପଟକୁ ଯିବେ, ଲେଫ୍ଟ ପଟକୁ ଯିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଏମିତି ଭାବରେ ବୁଝାଉଛି। ଦେଖନ୍ତୁ, ଉଷ୍ମ ପ୍ରସ୍ରବଣ 7 କିଲୋମିଟର। ଏଠୁ ସିଧା ଚାଲିବେ, ସିଧା 7 କିଲୋମିଟର ଚାଲିବେ। ଆଗକୁ ଆଗକୁ ଚାଲିବେ ସିଧା। ଇଏ ହେଉଛି ଅଟ୍ରି ଉଷ୍ଣ ପ୍ରସ୍ରବଣକୁ ରାସ୍ତା। ଚାଲନ୍ତୁ, ଆଗକୁ ଆଗକୁ ସିଧା ଚାଲନ୍ତୁ।
ଆପଣମାନେ ଯଦି ଖୋର୍ଦ୍ଧା ଜିଲ୍ଲାର ଜରିପୁଟ ହନୁମାନ ମନ୍ଦିର ପ୍ଲାନ୍ କରୁଛନ୍ତି ବୁଲିବାକୁ ଆସିବାକୁ, ତ ବୁଲାବୁଲି ସରିଲା ପରେ ଆପଣ ଜରିପୁଟ ପାଖାପାଖି, ପ୍ରାୟ ଜରିପୁଟରୁ 5-6 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ପଡ଼ିବ ଅଟ୍ରି ଉଷ୍ମ ପ୍ରସ୍ରବଣ। ଜରିପୁଟ ମନ୍ଦିରରୁ ଫେରିଲା ପରେ ଆପଣ ବାଁ ପଟେ 5ରୁ 6 କିଲୋମିଟର ଅଟ୍ରି ଉଷ୍ଣ ପ୍ରସ୍ରବଣ, ଯାହାକି ଗଲାବେଳେ ଜାଗୁଳାଇ ମନ୍ଦିର ଦେଇ ଯିବେ। ଆଉ ତାକୁ ଲାଗି ବାବା ହଟକେଶ୍ୱର ମନ୍ଦିର ଅଛି, ସେ ମନ୍ଦିରକୁ ବି ଦେଖିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ। ବର୍ତ୍ତମାନ ଜରିପୁଟ ବୁଲାବୁଲି ସରିଯାଇଛି। ବର୍ତ୍ତମାନ ପ୍ଲାନ୍ ଆମର ଅଟ୍ରି ଉଷ୍ଣ ପ୍ରସ୍ରବଣ। ତେବେ ଚାଲନ୍ତୁ ଦେଖିବା ଅଟ୍ରି ଉଷ୍ଣ ପ୍ରସ୍ରବଣ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଅଟ୍ରି ଉଷ୍ମ ପ୍ରସ୍ରବଣ ହଟ୍ ସ୍ପ୍ରିଙ୍ଗ। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା, ବାରମ୍ବାର କହୁଛି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ପଞ୍ଚାୟତରେ ଉପସ୍ଥିତ। ବର୍ତ୍ତମାନ ଆସିଗଲେ ମେନ୍ ଗେଟ୍। ମେନ୍ ଗେଟ୍ ଭିତରକୁ ଯିବା। ଏଠାରେ ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା। ଚାଲନ୍ତୁ ଭିତରକୁ ଯିବା, ଟୋଟାଲ ଡିଟେଲ୍ସ ସବୁଆଡ଼େ ବୁଲିକି ଦେଖିବା କେମିତି ଜାଗାଟା ହେଇଛି। ବିଶେଷ କରି ଏ ଜାଗାରେ ମକର ସଂକ୍ରାନ୍ତିରେ ଆପଣ ଦେଖିବେ ଭିଡ଼ ଦେଖିବାକୁ ମିଳେ। ବହୁତ ବଡ଼ ଯାତ୍ରା ହୁଏ ମକର ସଂକ୍ରାନ୍ତି। ଆଉ ଏମିତି ଥାଏ ମାନସିକ ପୂରଣ, ଏମିତି ଥାଏ, କ'ଣ ମାନସିକ କରିବେ ସେ ବିଷୟରେ ସବୁ ନନା ଆମର କହିବେ। ଆପଣ ଭିଡ଼ିଓ ଦେଖୁଥାନ୍ତୁ ବିନା ସ୍କିପ୍ରେ, ଆଗକୁ ଯାଆନ୍ତୁ। ନନା ନିଶ୍ଚିତ ଭାବରେ ମତାମତ ଦେବେ। ଅଟ୍ରି ଉଷ୍ଣ ପ୍ରସ୍ରବଣ ବିଷୟରେ ଡିଟେଲ୍ସ ସେ ବୁଝେଇକି କହିବେ। ଏ ଦେଖିପାରିଲେ ତ ଭ୍ୟୁ। ଚାଲନ୍ତୁ ଆଉ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଏଠି ଦୋଳି ଖେଳିବା ମଧ୍ୟ ସୁବିଧା ଅଛି, ଏଠି ଦୋଳି ଖେଳିପାରିବ। ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖିପାରୁଛନ୍ତି ତ? ହଁ, ବାସ୍ ବାସ୍। ଆଉ ଟିକେ ଆଗକୁ ଯିବା, ଦେଖିବା ଆମେ ପାଣି କେମିତି ସବୁବେଳେ ଫୁଟିକି ରହୁଛି। ବାସ୍, ପାଖେଇ ଗଲେ। ଦେଖନ୍ତୁ, ଇଏ ହେଉଛି ହଟ୍ ସ୍ପ୍ରିଙ୍ଗ ଅଟ୍ରି ଉଷ୍ମ ପ୍ରସ୍ରବଣ। ତା ଭିତର ଦୃଶ୍ୟଟା ଦେଖିବା କେମିତି ପାଣି ଫୁଟୁଛି। ଦେଖନ୍ତୁ, ଭିତରକୁ ଦେଖନ୍ତୁ। ଦେଖିଲେ ତ ପାଣି କେମିତି ଫୁଟୁଛି, କେମିତି ଫୋଟକା ସବୁ ବାହାରୁଛି ଦେଖନ୍ତୁ। ଏଠି ଗାଧୋଇବା ପାଇଁ ହେଇଛି, ଆପଣମାନେ ଏଠି ଗାଧୋଇ ପାରିବେ। ଶୀତ ଦିନ ଆସିଲେ ଭଲ ଲାଗିବ ଗାଧୋଇବାକୁ। ଆଉ ଦୁଇଟା ଦେଖିଲି, ସେପଟେ ଏପଟେ ଦୁଇଟି ଜାଗାରେ ଗାଧୋଇ ପାରିବେ। ଆଉ ଗୋଟେ ଅଛି।
ଚାଲନ୍ତୁ। ଦେଖିପାରିଲେ ତ, ଏଠି ଆସିଲେ ଗାଧେଇବେ।
ଆପଣ ଅଟ୍ରି ଉଷ୍ମ ପ୍ରସ୍ରବଣର ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି ଉଷ୍ମ ପ୍ରସ୍ରବଣ ହଟକେଶ୍ୱରଙ୍କ ତପସ୍ୟା ଜାଗା। ଶିବଙ୍କୁ ଯେତେବେଳେ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିଲା, ସେ 11 ମନ ତପସ୍ୟା, 11 ମୁଖ ଧାରଣ କରିକି ଏଠି ତପସ୍ୟା କରୁଥିଲେ। ତାଡ଼କାସୁର ଉପଦ୍ରବ କଲା, ଦେବତାମାନଙ୍କୁ ସବୁ ମାରିଲା। ମାରିବାରୁ ଦେବତାମାନେ ପାରିଲେନି। କେମିତି ହବ, କେମିତି ମରିବ ସିଏ? ନା ଇଏ ଜନ୍ମ ହେଲେ କିଏ, କାର୍ତ୍ତିକେଶ୍ୱର ଜନ୍ମ ହେଲେ ଯାଇକି ସିଏ ମରିବ। ତା ଏଇଠି ଶିବଙ୍କ ତପସ୍ୟା ଭାଙ୍ଗିବାକୁ କାମ ଦେଖିବାକୁ ପଠେଇଲେ କନ୍ଦର୍ପକୁ। କନ୍ଦର୍ପ ଏଠି ତାଙ୍କ ତପସ୍ୟା ଭାଙ୍ଗିଲେ। ଭାଙ୍ଗି ସାରିବାରୁ ଶିବ ଯାଇକି ପାର୍ବତୀ କୈଳାସରେ ମେଳ ହେବାରୁ ତା କିଏ ନା କାର୍ତ୍ତିକେଶ୍ୱର ଜନ୍ମ ହେଲେ, ତାଡ଼କାସୁର ମଲା। ରାଗରେ ଶିବ ଯେଉଁ ତପସ୍ୟା କରୁଥିଲେ, କାମଦେବ ଜଳିଗଲେ, ତ୍ରିଶୂଳ ବସେଇଲେ ପାତାଳକୁ, ପାତାଳରୁ ବାହାରିଲା ଗଙ୍ଗା, ଅଗ୍ନି ଭଳିଆ ଜଳିଲା।
ବର୍ଷ ସାରା ଏମିତି ଗରମ ପାଣି?
ସଦାବେଳେ ସିଧା, କିବା ଖରା କିବା ବର୍ଷା, ଅହର୍ନିଶି ଜଳୁଛି ସିଏ।
ଆଜ୍ଞା, ଧନ୍ୟବାଦ।
Hi everyone, Jai Jagannath. My channel name is J4 Jitu. Don't forget to subscribe, like and share my channel, my video.